ସଞ୍ଜୟ ନୀରବ। ଏ ମା, ମୁଁ ଆପଣମାନେ ଆମକୁ ଜନ୍ମ ଦେଇଛନ୍ତି। ହେ ବାବୁମାନେ, ମୁଁ ଆପଣମାନଙ୍କୁ ଗୋଟେ ମୁଣ୍ଡିଆ ମାରୁଛି, କାରଣ ପାଲା 7ଟା 7:30ରୁ ଆଜି ଆରମ୍ଭ, ରାତି 1ରେ ଶେଷ। 1 ବାଜିଲେ ପାଲା ସରିଲା। ଆଚ୍ଛା, 8, 9, 10 ଆଗେ ଆଜି ପାଲା ବେଶୀ ଭଲ ହଉଛି ନା ଖରାପ ହଉଛି? ନହେଲେ କାଲି ସକାଳେ କହିବ ଭାଇନା ଭଲ ହେଲା। 6-7 ଘଣ୍ଟା କାଳ ଆପଣମାନେ ଗୋଟେ ଚୌକିରେ ବସୁଛନ୍ତି। ଯଦି ଆମକୁ ରାତିକେ 10,000 ଟଙ୍କା ଦିଆହେଇକି କୁହାହବ, ବାପା ଗୋଟାକୁ ଏଇଠି ବସିକି ପାଲା 7 ଘଣ୍ଟା ବସିପାରିବୁନି ଆମେ। ତେଣୁ ଏଇଥିପାଇଁ ହେ ଶ୍ରୋତାମାନେ, ପ୍ରକୃତରେ ସଂସ୍କୃତି ରକ୍ଷକ, ମୁଁ ତମକୁ ଗୋଟେ ଗୋଟେ ମୁଣ୍ଡିଆ ମାରୁଛି।
ଆଜ୍ଞା।
250 ପିଇବ ମଦ, 250 ବୋଲେ ଦିଟା ଶ। ଆଉ ଆମେ କେତେଟା ଶ ପଢୁଛେ ବର୍ଣ୍ଣମାଳା? ତିନିଟା। କଣ କଣ? ଗୋଟେ ତାଲବେଶ, ଗୋଟେ ଦନ୍ତ ସ, ଗୋଟେ ମୂର୍ଦ୍ଧନ୍ୟ ଷ। ତମେ 250 ପିଇବ ମାନେ ସବୁଦିନ ସ ତାଲବେଶକୁ ଖୋଜ। ତାଲବେଶ ଅର୍ଥ କଣ? ଆମେ କହୁଛେ ତାଲବେଶ, ତା ଅର୍ଥ ସେ ଅକ୍ଷରର ଅର୍ଥ କିଛି ନାହିଁ। ତାଲବେଶ ଅର୍ଥ ହଉଛି ଶ୍ମଶାନ, ମଶାଣି। ଦନ୍ତ ସ ମାୟା ବୋଲେ ଜୀବ ଜନ୍ମ। ତମେ ପ୍ରଥମେ ସବୁଦିନ ସକାଳୁ ବିଚାର କର, ମୋ ଜନ୍ମ କଣ ପାଇଁ ହେଇଛି। ମରଣ ଅନିବାର୍ଯ୍ୟ ସତ୍ୟ।
ହେଲା।
ଆଉ ଯୋଉ ମୂର୍ଦ୍ଧନ୍ୟ ଷଟା ପଢୁନ, ତା ଭିତରେ ଗୋଟେ ଗାର ପଡିବ।
ଆଜ୍ଞା।
ସେ ଗାରଟା କଣ?
କଣ?
ଗୋଟେ ଖେଞ୍ଚଣା ବାଡ଼ି। ମୋ ଏଇ ମୂର୍ଦ୍ଧନ୍ୟ ଷ ଯୋଉ ପେଟା ସ ଭିତରେ ଯୋଉ ବାଡ଼ିଟା ଅଛି, ସେଇଟା ମୋ ନାହିରେ ଟିକେ ବାଜିବ ନା। ବନ୍ଧୁ ବର୍ଗ ଭାଇ ଭୀମ ହୁଏ ଚୌପାଶେ ଯାଇ।
ପିନ୍ଧିଲା ବସନ ନେବେ ଛଡ଼ାଇ, ପିନ୍ଧିଲା ବସନ ନେବେ ଛଡ଼ାଇ, ପିନ୍ଧିଲା ବସନ ନେବେ ଛଡ଼ାଇ।
ଯାଇ ଶ୍ମଶାନେ ଥୋଇ, ତୋତେ ଯାଇ ଶ୍ମଶାନେ ଥୋଇ, ଯାଇ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ବୋଲା ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ,
ଦୂର ଖେତୁଥିବେ ଖେତରା ବାରି, ଦୂର ଖେତୁଥିବେ ଖେତରା ବାରି, ଦୂର ଖେତୁଥିବେ ଖେତରା ବାରି।
ସେ
କୁଟୁମ୍ବ ପଛରେ, କୁଟୁମ୍ବ ପଛରେ,
ନିରତେ ରହିଲା
ମନ ମନରେ ହରି ଭଜନ ହରି ଭଜନ।
ପେଟା ଶଟା ହଉଛି ଖେଞ୍ଚଣା ବାଡ଼ି। ଯିଏ ମରିବ, ତମ ନାହି ମୁଣ୍ଡରେ ଠେଙ୍ଗିଣି ପଶିବାଟା ସାରା। ତେଣୁ ସେଇ ଶଟା ହଉଛି ଭୁବନେଶ୍ୱର।
ବାহ।
ଯିଏ ଖେଞ୍ଚଣା ବାଡ଼ିକି ମନେ କରିବ, ସେ ଆଉ ପାପ କରିବାକୁ ସାହସ କରିବ। ଆଉ ଯିଏ ଖେଞ୍ଚଣା ବାଡ଼ିକି ବିଶ୍ୱାସ ନ କରିବ, ସେ ଅନ୍ୟ ପେଟରେ ଭୁଜାଲି ଦବ। ତେଣୁ ତମେ କୋଉ ମଦୁଆ ହେଲ? ଯିଏ ମଦୁଆ ହେଲା, ସିଏ ଭୁଜାଲି ବୁଡେଇବ। ଯିଏ ମଦୁଆ ହେଲା, ସିଏ ବନ୍ଧୁକ ମାରିବ।
ହେଲା।
ଯିଏ ମଦୁଆ ହେଲା, ସିଏ ଠେଙ୍ଗିଣି ଉଠେଇବ।
ଆଜ୍ଞା।
ଯିଏ ପ୍ରକୃତ ମଦୁଆ ହବ, ସିଏ କେବଳ ଗୋଟାକୁ ଖୋଜିବ।
ହଁ।
ତାହେଲେ ଜଗନ୍ନାଥ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପିଏ ମଦ। ଆଚ୍ଛା, ଯିଏ ମଦ ପିଏ ତା ସ୍ତ୍ରୀଟାକୁ ଭଲ ପାଇବ?
କୁଆଡୁ ଆଜ୍ଞା, ଯାହା କୁଆଡେ ବାଡ଼େଇବ।
ମା ମାନେ କହିଲ, ଯିଏ ମଦ ପିଇବ ତା ସ୍ତ୍ରୀଟାକୁ ଭଲ ପାଇବ?
ନା।
ଏ ଜଗା ମଦ ପିଉଛି ବୋଲି ଏ ବଡ ଦେଉଳରେ ଭିତରେ ତା ଭାର୍ଯ୍ୟା ଲକ୍ଷ୍ମୀ ପରା ନ ରହିଲା। ଜଗନ୍ନାଥ ବୋଲେ, ଲକ୍ଷ୍ମୀଟା ପରା ଯେ ବିଧବା ନୁହଁ ଭଲା।
ସ୍ୱାମୀ ମଲେ ସ୍ତ୍ରୀ ବିଧବା ହବ ନା ନାଇଁ ବାପା? ଆରେ, ସ୍ୱାମୀ ମଲେ ସ୍ତ୍ରୀ ବିଧବା ହବ?